ପବିତ୍ର ମହମ୍ମଦଙ୍କ ଜନ୍ମ ଦିବସରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶାନ୍ତି ମୈତ୍ରୀର ବାର୍ତ୍ତା ନେଇ ମୁସଲମାନ ଭାଇମାନେ ତାଙ୍କର ଗୋଟେ ଜୁଲୁସ ବାହାର କରୁଛନ୍ତି। ଆମର ଗୀତା କୁହନ୍ତୁ, ବାଇବେଲ କୁହନ୍ତୁ ବା କୋରାନ କୁହନ୍ତୁ, ତା'ର ଗୋଟିଏ ଲକ୍ଷ୍ୟ ହେଉଛି ଆମର ଭାଇମାନେ ସମସ୍ତେ କେମିତି ଭାଇଚାରା ନେଇକି ବଞ୍ଚିବେ ଏବଂ ଶାନ୍ତି ମୈତ୍ରୀର ବାର୍ତ୍ତା ଆମକୁ ସବୁବେଳେ ଧର୍ମ ମାଧ୍ୟମରେ ମିଳିଛି। ଏବଂ ଯାଜପୁର ଗୋଟେ ଭାଇଚାରା ସହର। ସ୍ୱର୍ଗତ ଅଶୋକ ଦାସଙ୍କ ସମୟରୁ ଯାଜପୁରରେ ଭାଇଚାରାର ସମ୍ପର୍କ ଚାଲି ଆସିଛି। ତାଙ୍କ ପରେ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସାନ ଭାଇ ଆମର ଭବପ୍ରସାଦ ଦାସ, ଏମାନେ ଏହି ପରମ୍ପରାକୁ ବଜାଇ ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆମର ଯାଜପୁର ମ୍ୟୁନିସିପାଲିଟିରେ 20% ପାଖାପାଖି ଅଛନ୍ତି ମୁସଲମାନ, କିନ୍ତୁ ସେମାନଙ୍କର ନେତୃତ୍ୱ ନେଉଛନ୍ତି ବା ସର୍ଦ୍ଦାର ଯାହାକୁ କହୁଛନ୍ତି, ସେମାନେ କର୍ଣ୍ଣାଟକ ସହିତ ଦାସଙ୍କୁ ତାଙ୍କର ସର୍ଦ୍ଦାର ବୋଲି ଘୋଷଣା କରିଛନ୍ତି ଏବଂ ସେ ଦୀର୍ଘ ଦିନ ହେଲା ଏହି ମୁସଲମାନ ସମ୍ପ୍ରଦାୟର ସର୍ଦ୍ଦାର ଭାବରେ ଅଛନ୍ତି। ଇଏ ହେଉଛି ଗୋଟେ ନିଦର୍ଶନ ଯାଜପୁରରେ ସ୍ୱତନ୍ତ୍ରତା।
ଆଜି ଆମର ପ୍ରଫେଟ୍ ମହମ୍ମଦଙ୍କର 1497ତମ ଜନ୍ମୋତ୍ସବ। ଏହି ଜନ୍ମୋତ୍ସବକୁ ସାରା ବିଶ୍ୱରେ ଇଦ ମିଲାଦୁନ ନବୀ ନାମରେ ପାଳନ କରାଯାଏ। ଆମର ଗତ ବର୍ଷ 2 ବର୍ଷ ହେଲା ବନ୍ଦ ଥିଲା। ଚଳିତ ବର୍ଷ ଆମେ ପୁଣି ମହା ଆଡ଼ମ୍ବର ସହିତ ପାଳନ କରୁଛୁ ଏବଂ ଏଥିରେ ଆମର ପରିକ୍ରମା ଚାଲିଛି। 20 ଗୋଟି କମିଟି ଅଂଶଗ୍ରହଣ କରିଛନ୍ତି। ଏଥିରେ ମୁଁ ଯାହା ଦେଖୁଛି, ଯାଜପୁର ସହର ହେଉଛି ଭାଇଚାରାର ସହର। ଏଇଟାକୁ ମେଣ୍ଟେନ୍ କରିବା ପାଇଁ ଆଜି ଯାଜପୁର ସହରରେ ପୂଜା କମିଟିମାନେ ଆମର ପ୍ରତ୍ୟେକ ଦଳଙ୍କୁ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛନ୍ତି। ବିଶେଷ କରି ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ପ୍ରୋଗ୍ରାମ ଆମର ଆୟୋଜନ ଚାଲିଛି। ଆମ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଗରିଆପୁରଠାରେ ପୁଷ୍ପଗୁଚ୍ଛ ସହ ସ୍ୱାଗତ କରୁଛନ୍ତି ଏବଂ କିଛି ଆର୍ଥିକ ସହାୟତା ଦେଉଛନ୍ତି ମନୋବଳ ଡେଭଲପ୍ କରିବା ପାଇଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଆମର ଯାଜପୁର ପୌରପାଳିକା ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଏବଂ ଆମର ଠୁଲିଆ ବାବୁ, ଆମର ପ୍ରାକ୍ତନ ପୌରପାଳ ଲଲ ଭାଇଙ୍କୁ, ସମସ୍ତଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ହେଇଛି, ଯାହାଫଳରେ ମୁଁ ଭାବୁଛି ଆଜି ଆମେ ସମ୍ପୂର୍ଣ୍ଣ ଫଳପ୍ରଦ ହେଇଛୁ।
ମହମ୍ମଦଙ୍କ ଜନ୍ମଦିନର ସମସ୍ତଙ୍କୁ ବିଶେଷ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଯାଜପୁରର ପାଖାପାଖି 20 ଗୋଟି ଜୁଲୁସ ଏବଂ କାଫଲା ରାଲି କରିକି ଆସିଛି। ସବୁ ଯାଜପୁର ମ୍ୟୁନିସିପାଲିଟିର ସମସ୍ତ ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳରୁ ଗୋଖନା ହଉ, ଆପଣଙ୍କର ଧନୀପୁର, ଏସବୁରୁ 4-5 ଗୋଟି ଜୁଲୁସ ଆସିଛି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏ ରାଲି ଚାଲିଛି ଏବଂ ସବୁଠୁ ଧନ୍ୟବାଦ ଦିଆହେବ ଯାଜପୁର ମ୍ୟୁନିସିପାଲିଟି ଏବଂ ଆମେ ସମସ୍ତଙ୍କର ମୁରବୀ, ଯାହାକୁ ଆମେ ଆମର ବାରୋଇର ଇଏ କର୍ଣ୍ଣାଟକ କେଶରୀ ଦାସ ଏବଂ ଭବପ୍ରସାଦ ଦାସ ଏବଂ ଭାଇସ୍ ଚେୟାରମ୍ୟାନ୍ ସନ୍ତୋଷ ମଲ୍ଲିକକୁ ବହୁତ ଆମକୁ ସହଯୋଗ କରିଛନ୍ତି। ରାସ୍ତାଘାଟରୁ ଆରମ୍ଭ କରିକି ସବୁ ପରିଷ୍କାର ପରିଚ୍ଛନ୍ନ, ସ୍ୱଚ୍ଛ ଭାରତ ଯେଉଁ ଅଭିଯାନ ଅଛି, ତାକୁ ବହୁତ ବଡ଼ କ୍ଲିନ୍ କରି କରିଛନ୍ତି।